ଖପ୍ରାଖୋଲରେ ନକଲି ସାର କାରଖାନା ଠାବ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ସର୍ଗିପାଲିଠାରେ କାରଖାନାକୁ ଠାବ କରାଯାଇଛି। ସର୍ଗିପାଲି ଗାଁଠାରେ ଥିବା ଏକ ସାର ଗୋଦାମ ଉପରେ ବୁଧବାର ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଖପ୍ରାଖୋଲ ତହସିଲଦାରଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଏହି ଚଢ଼ଉରେ ସାମିଲ ଥିଲେ। ବାହାର ରାଜ୍ୟରୁ କଞ୍ଚାମାଲ ଆଣି ଗୋଦାମ ମାଲିକ ନିଜେ ବସ୍ତା ପ୍ରିଣ୍ଟ କରାଇ ନକଲି ସାର ପ୍ରସ୍ତୁତ କରୁଥିବା ଜଣାପଡ଼ିଛି ଏବଂ ତାକୁ ଅଞ୍ଚଳର ଚାଷୀମାନଙ୍କୁ ବିକ୍ରି କରୁଥିବା ଚଢ଼ଉ ସମୟରେ ଜଣାପଡ଼ିଥିଲା। ଅଞ୍ଚଳରେ କପା ଚାଷ ପାଇଁ ନକଲି ସାର ନେଇଥିବା ଚାଷୀମାନେ ଚାଷରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ ଅନେକ ଚାଷୀ ବର୍ତ୍ତମାନ କ୍ଷତିରେ ପଡ଼ିଛନ୍ତି। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।